ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିମାପଡ଼ାରେ ବିଜେଡି ଦଳରେ ନୂତନ ଏମ୍ଏଲ୍ଏ ପ୍ରାର୍ଥୀ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ନୂତନ ପ୍ରାର୍ଥୀ। ଦଳୀୟ ଟିକେଟରୁ କଟିଲେ ଭାଇନା ସମୀର ରଞ୍ଜନ ଦାସ। ଆଜି ସପ୍ତମ ସ୍ତରର ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ାରେ ନୂତନ ପ୍ରାର୍ଥୀ ଭାବେ ଅଞ୍ଚଳର ସମାଜସେବୀ ଦିଲୀପ କୁମାର ନାୟକଙ୍କ ନାମ ଘୋଷଣା କରାଯାଇଛି, ଯାହାଫଳରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦିଲୀପ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏ ଖୁସି, ଏ ଶ୍ରଦ୍ଧା, ଏ ସଦିଚ୍ଛା ନିମାପଡ଼ା ଭୋଟର ଭାଇ ଓ ଭଉଣୀମାନଙ୍କର, ଏଇଟା ମୋର ନୁହେଁ। ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବି ଏବଂ 2024ରେ ବହୁ ମାତ୍ରାରେ ଆମେ ଜୟଲାଭ କରିବୁ ବିଜୁ ଜନତା ଦଳ, ଏଥିରେ ସନ୍ଦେହଜାତ ନାହିଁ। ତାକୁ ପାଥେୟ କରି ଆମେ କାର୍ଯ୍ୟକ୍ରମ ନିୟୋଜିତ କରି ନିଜକୁ ନିୟୋଜିତ କରି। ଅନେକ ଯୋଜନା ଅଛି, ଅନେକ ଫଳପ୍ରଦ ଅଛି, ଅନେକ ସ୍ୱପ୍ନ ଅଛି ବିଜୁ ଜନତା ଦଳ ତରଫରୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସଦିଚ୍ଛା ରହିଛି, ଯେଉଁ ସ୍ୱପ୍ନ ରହିଛି ନିମାପଡ଼ା ପାଇଁ, ତାକୁ ଆମେ ସମସ୍ତେ ମିଳିମିଶି ପୂର୍ଣ୍ଣାଙ୍ଗ କରିବା ଏବଂ ବହୁ ମାତ୍ରା ଭୋଟରେ ଆମେ ବିଜୟ ଲାଭ କରିବା। ଏଥିରେ ଦ୍ୱିମତ କରିବାର କିଛି ନାହିଁ। ଜୟ ଜଗନ୍ନାଥ।
Bureau report, Utkal 24 news.